ଓନରସିପ୍ ବାବଦରେ ଯେଉଁ କ'ଣ କେତେ ଟଙ୍କା ମାଗିଲେ ଆଉ ଆପଣ କେତେ ଟଙ୍କା ଦେଲେ?
ସବୁ ସିଗ୍ନେଚର ହେଇସାରିଲା ପରେ ମୋତେ କହିଲେ 300 ଟଙ୍କା ଦିଅ। ମୁଁ କହିଲି 300 ଟଙ୍କା କ'ଣ ପାଇଁ? ନା ରେଡ୍ କ୍ରସ୍ ପାଇଁ। ହେଲେ ମାସେ ତଳେ ମୁଁ ମୋର ଆଉ ଗୋଟେ ଗାଡ଼ି ଓନରସିପ୍ ଚେଞ୍ଜ କରିଥିଲି, ମୁଁ ସେଥିରେ 100 ଟଙ୍କା ଦେଇଥିଲି। ତ ମୁଁ କହିଲି ଗତ ମାସେ ତଳେ ମୁଁ 100 ଟଙ୍କା ଦେଇଥିଲି, ଏବେ କେମିତି 300 ହେଲା? ହଉ, ସେ 100 ଟଙ୍କା ମଧ୍ୟ ଦିଅ। କିନ୍ତୁ କୌଣସି ରସିଦ ଫସିଦ ଦେଇନାହାନ୍ତି, ନା ମାସେ ତଳେ ବି ଦେଇଛନ୍ତି ନା ଏବେ ବି ଦେଇଛନ୍ତି। ତ କ'ଣ ପାଇଁ କାଟୁଛନ୍ତି? ରେଡ୍ କ୍ରସ୍ କହୁଛନ୍ତି, କିନ୍ତୁ ଆମକୁ ତ କିଛି ମିଳୁନାହିଁ ନା। ସେ ରେଡ୍ କ୍ରସ୍ ଯାଉଛି କି ଆଉ କୁଆଡ଼େ ଯାଉଛି, ଆମେ କେମିତି ଜାଣିବୁ?
ଆପଣଙ୍କ ପାଖରେ ବର୍ତ୍ତମାନ ରିସିପ୍ଟ ନାହିଁ ଆଉ ରିସିପ୍ଟ ଦେଇନାହାନ୍ତି?
ନା, ସେ ପ୍ରଥମେ 300 ମାଗିଲେ। ମୁଁ କ'ଣ ପାଇଁ ବୋଲି ପଚାରିଲା, ହଉ 100 ହେଲେ ଦିଅ କହିଲେ। 100 ଦେଲି ଆଉ ଆସିଲେ।
କହିଲେ ଆଜ୍ଞା, ଏଇ ଯୋଉ କହିଲେ ଦାନ ବୋଲିକି, କୁଆଡ଼େ ଯାଉଛି?
କଲେକ୍ଟରେଟ୍ ଯାଉଛି, ଏମର୍ଜେନ୍ସି ସେକ୍ସନ।
ରେଡ୍ କ୍ରସ୍ ଫଣ୍ଡକୁ ଯାଉଛି। ତ ଗୋଟେ ଅନରସିପ୍ ଯୋଉ ଏବେ କାଗଜପତ୍ର କାମ ହେଲା, ତାକୁ 300 ଟଙ୍କା ନେଉଛନ୍ତି ନାଇଁ କି? ସେଟା ରେଡ୍ କ୍ରସ୍ ଫଣ୍ଡକୁ ଯାଉଛି।
ହଁ, ସବଜେକ୍ଟ ଫରୱାର୍ଡିଂ ଅଫ୍।
ସାର୍, ଆପଣଙ୍କ ନାଁଟା? ଆପଣଙ୍କ ନାଁଟା?
ଅଛି ଟିକେ।
କାହିଁକି 300 ଟଙ୍କା ନେଉଛନ୍ତି ଆଉ କୋଉ ରେଡ୍ କ୍ରସ୍ ଫଣ୍ଡକୁ ଦଉଛନ୍ତି, ଆମେ ଜାଣିବାକୁ ଚାହୁଁଛୁ। ଆପଣ ନାଁଟା କୁହନ୍ତୁ ସାର୍, ପ୍ଲିଜ୍ ସାର୍। ସାର୍, ଆପଣ ନେଇଛନ୍ତି ସାର୍, ଯେହେତୁ ଆପଣ ନେଇଛନ୍ତି, ଆପଣ କହିବେ, ଆମେ ଜାଣିବାକୁ ଚାହିଁବୁ, ଆମେ ସାଧାରଣ ପବ୍ଲିକକୁ ଜଣେଇବାକୁ ଚାହିଁବୁ। ସାର୍, ପ୍ଲିଜ୍ କୁହନ୍ତୁ। ନାଇଁ, ଆପଣଙ୍କ ନାଁଟା କ'ଣ ସାର୍? ସାର୍, ପବ୍ଲିକ ଜାଣିବାକୁ ଚାହୁଁଛନ୍ତି, ପବ୍ଲିକ ଜାଣିବାକୁ ଚାହୁଁଛନ୍ତି। ନାଇଁ, ଏଇଟା ଜାଣିବେ ନା ସାର୍, ପବ୍ଲିକ ଜାଣିବେ। ଆପଣ ଲୁଚୁଛନ୍ତି କାହିଁକି? ମୁହଁ ଲୁଚଉଛନ୍ତି କାହିଁକି? ସେଠି ଆପଣଙ୍କ ମୁହଁ ଅଲରେଡି ମୁଁ ନେଇ ସାରିଛି ଫଟୋରେ। Thank you. ଆପଣମାନେ ଜାଣିବାକୁ ଦେଖିବାକୁ ପାଉଛନ୍ତି, ସାର୍ ଜଣକ 300 ଟଙ୍କା ମାନେ ନେଉଛନ୍ତି ଆଉ କହୁଛନ୍ତି ଯେ ରେଡ୍କ୍ରସ୍ ଫଣ୍ଡକୁ ଦଉଛନ୍ତି ଦାନରେ। ସେ ଲୁଚିବାକୁ ଯାଉଛନ୍ତି, ଦେଖନ୍ତୁ, ସେ ଲୁଚିବାକୁ ଯାଉଛନ୍ତି। ଇଏ ହେଉଛି ଆରଟିଓ ଅଫିସ, ଇଏ ହେଉଛି ଆରଟିଓ ଅଫିସ। ଆରଟିଓ ଅଫିସରେ ଏଇଭଳିଆ ମାନେ ଦୁର୍ନୀତି ଚାଲିଛି, ଆମେ ଦେଖିବାକୁ ପାଇଲୁ। ସାର୍, ଏଠିକାର ଆରଟିଓ ଅଛନ୍ତି ଆପଣ, କୋରାପୁଟ ଆରଟିଓ। ମୁଁ ଆସିକି ଆପଣଙ୍କୁ ଜଣେଇଲି, ସେ ଯେଉଁ ପଇସା ମାଗିକି ନେଉଛନ୍ତି, ଯେଉଁ ଫଟୋ କାଢୁଛନ୍ତି ଓନରସିପ୍ ଚେଞ୍ଜରେ 300 ଟଙ୍କା ମାଗିକି ନେଉଛନ୍ତି, ତ କିଛି ରିସିପ୍ଟ ନାହିଁ ଆଉ କେଉଁ ବାବଦରେ ବୋଲି କହୁନାହାନ୍ତି। ତ ସେଇ ସମୟରେ ମୁଁ ସେଠି ଉପସ୍ଥିତ ଥିଲି ଏବଂ ଭିଡ଼ିଓ କଲି। ଭିଡ଼ିଓ କଲା ପରେ ସେମାନେ କହିଲେ ଯେ ରେଡ୍ କ୍ରସ୍ ବାବଦରେ, କିନ୍ତୁ ଯେଉଁ ମାନେ ଆସିଥିଲେ କିଣା ବିକା ପାଇଁ ବୋଲି, ସେମାନଙ୍କର ଯେଉଁ ଫଟୋଟା କଢ଼ା ହେଲା, ସେଇ ବାବଦରେ ଯେଉଁ ରିସିପ୍ଟଟା ନ କାଟିକି ସେମାନଙ୍କୁ ପଇସା ମାଗିକି ନେଇଛନ୍ତି ଆଉ ସେମାନେ ଜାଣିନାହାନ୍ତି କେଉଁ ବାବଦରେ ନିଆହେଉଛି। ଆଉ ସେ କହିଲେ କି ମୁଁ ପୂର୍ବରୁ ତ 100 ଟଙ୍କାରେ କରିଥିଲି, ବର୍ତ୍ତମାନ କାହିଁକି 300 ଟଙ୍କା ମାଗୁଛନ୍ତି? ନା, 300 ଟଙ୍କା ହିଁ ମାନେ ନେଉଛୁ ଆମେ। ତ ସେଠି ମୁଁ ସେଇଟା ଭିଡ଼ିଓ କରିଥିଲି ଆଉ ସେ ବାବୁ ଜଣକ ଯିଏ ନେଇଥିଲେ, ସେ ରିସିପ୍ଟ ନ ଦେଇକି ସେ ମାନେ ମୁଁ ପଚାରିଲା ବେଳକୁ ସେ ଉଠିକି ସେଠୁ ପଳେଇଥିଲେ। କ'ଣ କହିବେ ତା ଉପରେ?
ଆମର ରେଡକ୍ରସ ବାବଦରେ ଆମ 100 ଟଙ୍କା, 300 ଟଙ୍କା କଲେକ୍ସନ କରାହେଉଛି। ତ ଯଦି ସେ କହୁଛନ୍ତି 300 ଟଙ୍କା, ତ 100 ଟଙ୍କା ରସିଦ ସରିଯାଇଥିବ, କ'ଣ ହେଇଥିବ ଦେଖିବାକୁ ପଡ଼ିବ। ଯାହା ଆମର ପଇସା କଲେକ୍ସନ କରି ରେଡକ୍ରସ ବାବଦରେ କଲେକ୍ସନ କରାଯାଉଛି, ଅନ୍ୟ କିଛି କଲେକ୍ସନ କରାଯାଉ ନାହିଁ।
ସାର୍, ଯେ ରେଡ୍କ୍ରସ୍ ବାବଦକୁ ଯଦି କଲେକ୍ସନ କରାହେଉଛି, ସେ ରିସିପ୍ଟଟା ଯଦି ରିସିପ୍ଟ ବୁକ୍ ଅଛି ତ ରିସିପ୍ଟ ଦେବା କଥା କି ନାହିଁ?
ହଁ, ନିହାତି ଦିଆଯାଉଛି।
କଷ୍ଟମରକୁ? କିନ୍ତୁ ମୁଁ ଆପଣଙ୍କ ସାମ୍ନାରେ କଷ୍ଟମରକୁ ପଚାରିଲି ଯେ ସେ କହିଲେ ଆମକୁ କିଛି ରିସିପ୍ଟ ଦିଆଯାଇନି। ତ କ'ଣ କହିବେ ତା ଉପରେ?
ଦେଖିବା, ମୁଁ ତାପରେ ଇନକ୍ୱାରି କରୁଛି କାହିଁକି ଦିଆଯାଇ ନାହିଁ।